କଟକ-ଭୁବନେଶ୍ୱର ଡେଲି ପାସେଞ୍ଜରଙ୍କ ପାଇଁ ନୂଆ ଆଶା। ମେଟ୍ରୋ ଟ୍ରେନ୍ ସ୍ୱପ୍ନ ଭାଙ୍ଗିଯିବା ପରେ ଏବେ ଆସୁଛି ନମୋ ଭାରତ ରାପିଡେକ୍ସ ଟ୍ରେନ୍ ସୁବିଧା। ଟ୍ୱିନ୍ ସିଟି ମଧ୍ୟରେ ଯାତ୍ରୀ ପରିବହନ ସେବାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରଣାଳୟ କରୁଛି ଏ ନୂଆ ଯୋଜନା। ଆଗକୁ ଏ ଦୁଇ ସହର ମଧ୍ୟରେ ଗଡ଼ିବ ନମୋ ଭାରତ ରାପିଡେକ୍ସ ଟ୍ରେନ୍। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ଲାଗି ଏଲିଭେଟେଡ୍ ରୁଟ୍ ହେଲେ ପ୍ରତି କିଲୋମିଟର ପିଛା ଖର୍ଚ୍ଚ ହେବ 300 କୋଟି ଟଙ୍କା। କିନ୍ତୁ ବିକଳ୍ପ ନମୋ ଭାରତ ରାପିଡେକ୍ସ ଟ୍ରେନ୍ ପ୍ରକଳ୍ପ ପାଇଁ ପ୍ରତି କିଲୋମିଟର ପିଛା ଖର୍ଚ୍ଚ ଆସିବ ମାତ୍ର 30 କୋଟି ଟଙ୍କା, ଯାହାକି ତୁଳନାତ୍ମକ ଭାବେ ମେଟ୍ରୋ ଅପେକ୍ଷା 9 ଗୁଣା କମ୍। ତେଣୁ କମ୍ ଖର୍ଚ୍ଚରେ ବିକଳ୍ପ ସେବା ଯଦି ମିଳିପାରିଲା, ତେବେ ଲୋକଙ୍କ ପଇସାକୁ କାହିଁକି ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ।
Frequently every half an hour କଟକରୁ ଭୁବନେଶ୍ୱର ଗୋଟେ ଟ୍ରେନ୍ ଚଲାଯାଇ ପାରିବ, ସେଇଭଳି ବ୍ୟବସ୍ଥା ଡବଲ ଇଞ୍ଜିନ୍ ସରକାର କରୁଛି। ସେଇ ସଲ୍ୟୁସନ୍ ପାଇଁ କନେକ୍ଟିଭିଟି ଦେବା ପାଇଁ ଯଦି 30 କରୋଡ଼ ରୁପିଜ୍ ପର କିଲୋମିଟରରେ କାମ ହେଇପାରେ, ତାହେଲେ କାହିଁକି 300 crore rupees per kilometre invest କରିବା? ଅଲ୍ଟିମେଟଲି ଏଟା ଲୋକଙ୍କ ପଇସାଟା ଭଲ ଭାବେ ଇନଭେଷ୍ଟ ହେବା କଥା।
ସହର ସହର ମଧ୍ୟରେ ଯାତ୍ରୀ ପରିବହନ ବ୍ୟବସ୍ଥାକୁ ସହଜ କରିବା ଏବଂ ଟ୍ରାଫିକ୍ ସମସ୍ୟା ରୋକିବାକୁ ସ୍ଥଳଭାଗରେ ହାଇସ୍ପିଡ୍ ଟ୍ରେନ୍ ସେବା ଲାଗି ଦେଶର ପ୍ରଥମ ରିଜିଓନାଲ ରାପିଡ୍ ଟ୍ରାଞ୍ଜିଟ୍ ସିଷ୍ଟମ ବା ଆରଆରଟିଏସ୍ ଦିଲ୍ଲୀ ଗାଜିଆବାଦ ମିରଟ ମଧ୍ୟରେ କାର୍ଯ୍ୟକାରୀ ହୋଇଥିଲା। ପୂର୍ବରୁ ରାପିଡେକ୍ସ ଟ୍ରେନ୍ କୁହାଯାଉଥିବା ଏହି ବ୍ୟବସ୍ଥାକୁ ପରେ ନମୋ ଭାରତ ନାଁରେ ପରିବର୍ତ୍ତନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଦେଶର ଅନ୍ୟ ସହରକୁ ସମ୍ପ୍ରସାରଣ ହେବାକୁ ଥିବା ଏ ପ୍ରକଳ୍ପ ଏବେ କଟକ-ଭୁବନେଶ୍ୱର ପାଇଁ କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏହି ପ୍ରସ୍ତାବିତ ଟ୍ରେନ୍ ସେବା ପାଇଁ ନିର୍ମାଣ ହେବ ସ୍ୱତନ୍ତ୍ର ରେଳ ଲାଇନ୍। ପ୍ରତି 30 ମିନିଟ୍ ବ୍ୟବଧାନରେ ଚାଲିବ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ଟ୍ରେନ୍। ଏହି ଟ୍ରେନ୍ରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସେବା ଓ ସୁବିଧା ମିଳିବ। ଆରାମଦାୟକ ଯାତ୍ରା ପାଇଁ grab handle, overhead luggage rack, mobile ଏବଂ ଲାପଟପ୍ ଚାର୍ଜିଂ ସକେଟ୍ ରହିବ। ପବ୍ଲିକ୍ ଆନାଉନ୍ସିଂ ଏବଂ ଡିସପ୍ଲେ ସିଷ୍ଟମ ବି ରହିଛି। ଟ୍ରେନ୍ ଚାଲିବା ବେଳେ ରୁଟ୍ ମ୍ୟାପ୍ ପ୍ରଦର୍ଶନ ଏବଂ ଏକ ମନୋରଞ୍ଜନ ବ୍ୟବସ୍ଥା ବି ରହିଛି। ନମୋ ଭାରତ ଟ୍ରେନ୍ ଘଣ୍ଟା ପ୍ରତି ସର୍ବାଧିକ 180 କିଲୋମିଟର ବେଗରେ ଚାଲିପାରିବ, ଯାହାକି ମେଟ୍ରୋ ଟ୍ରେନ୍ ଅପେକ୍ଷା ଆହୁରି ସୁବିଧାଜନକ ହେବ ବୋଲି କହିଛନ୍ତି ପୂର୍ବତନ ରେଳ ଅଧିକାରୀ।
ମେଟ୍ରୋ ଠାରୁ ମେଟ୍ରୋ ଟ୍ରେନ୍ର ଯାହା ଫାସିଲିଟିଜ୍ ଅଛି, ଯେଉଁ ସ୍ପିଡ଼ରେ ଯାଉଛି, ଇଏ ତାଠାରୁ ଅଧିକା ହେବ ଏବଂ ୟା ଦେହରେ ମାନେ ମେଟ୍ରୋ ଟ୍ରେନ୍ ଠାରୁ ଏଥିରେ ଅଧିକା ଫାସିଲିଟିଜ୍ ରହିବ, ସୁବିଧା ରହିବ।
ନମୋ ଭାରତ ରେଲ ଚଲାଯାଇ ପାରିବ।
ଏପଟେ ଭୁବନେଶ୍ୱରରେ ନମୋ ଭାରତ ଟ୍ରେନ୍ ସେବା ଯୋଜନା ସମ୍ପର୍କରେ ସଂସଦରେ ରେଳମନ୍ତ୍ରୀଙ୍କ ଘୋଷଣା ପରେ ଆରମ୍ଭ ହୋଇଛି ରାଜନୀତି।
କଟକରୁ ଭୁବନେଶ୍ୱର ଗୋଟେ ଟ୍ରେନ୍ ଚଲାଯାଇ ପାରିବ, ସେଇଭଳି ବ୍ୟବସ୍ଥା।
କମ୍ ଖର୍ଚ୍ଚରେ ଅଧିକ ସୁବିଧା ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବ ବୋଲି ବିଜେପି କହିଛି। ସେପଟେ ମେଟ୍ରୋ ପ୍ରକଳ୍ପ କଥା ବିଜେପି ସରକାର ଚିନ୍ତା ନ କରିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି।
ନିଶ୍ଚିତ ଭାବେ କହିବି, ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି ଏକ ଯୁଗାନ୍ତକାରୀ ଘୋଷଣା, ଯୁଗାନ୍ତକାରୀ କଥା ନିଶ୍ଚିତ ଭାବେ ଭୁବନେଶ୍ୱର କଟକବାସୀଙ୍କି ଏକ ନୂଆ ସୁଯୋଗ ଆଣିଦେବ ଏବଂ ସମସ୍ତଙ୍କ ଭିତରେ ଖୁସିର ମାହୋଲ ଆଣିବ।
ମେଟ୍ରୋ ପ୍ରକଳ୍ପ ନିଶ୍ଚିତ ରୂପରେ ଅଛି, ଆବଶ୍ୟକତା ଅଛି। ଆଉ ତାକୁ ଯେଉଁମାନେ ବି ଏଇ ମେଟ୍ରୋ ପ୍ରକଳ୍ପକୁ ନ କରୁନାହାନ୍ତି, ଆଗାମୀ ଦିନରେ ଭୁବନେଶ୍ୱର ବଢ଼ି ବଢ଼ି ଚାଲିଛି, ତାକୁ ରୋକିବା ପାଇଁ ଗୋଟେ ପ୍ରୟାସ ଥିଲା। ଏଇ ସରକାର ତାକୁ ଚିନ୍ତା କରୁନି, ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ।
ଟ୍ୱିନ୍ ସିଟିରେ ହୁ ହୁ ବଢ଼ୁଥିବା ଟ୍ରାଫିକ୍ ସ୍ଥିତି ନିୟନ୍ତ୍ରଣ କରିବାକୁ 2023ରେ କଟକ-ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପରିକଳ୍ପନା କରିଥିଲା ପୂର୍ବ ବିଜେଡି ସରକାର। ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୂଳିଆ ପର୍ଯ୍ୟନ୍ତ 26 କିଲୋମିଟର ସ୍ୱତନ୍ତ୍ର ଏଲିଭେଟେଡ୍ ରୁଟ୍ରେ 20ଟି ଷ୍ଟପେଜ୍ ଦେଇ ଚାଲିଥାନ୍ତା ମେଟ୍ରୋ ଟ୍ରେନ୍। ଆଉ ଏଥିପାଇଁ 6,255 କୋଟି 94 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ମାତ୍ର 4 ବର୍ଷରେ ସାରିବାକୁ ଥିବା ଏ ପ୍ରକଳ୍ପକୁ ରାଜ୍ୟ ସରକାର ଏକାକୀ କରିବାକୁ ଯୋଜନା କରିଥିଲେ। ଏଥିପାଇଁ ଏକ ନିଗମ ଗଠନ ସହ ପ୍ରାରମ୍ଭିକ ପର୍ଯ୍ୟାୟରେ ସର୍ବେକ୍ଷଣ କାର୍ଯ୍ୟ ବି ସରିଥିଲା। ତେବେ 2024ରେ ନୂଆ ସରକାର ଆସିବା ପରେ ଶୀତଳ ଭଣ୍ଡାରକୁ ଚାଲିଯାଇଥିଲା ମେଟ୍ରୋ ପ୍ରକଳ୍ପ। ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ, ଜଗଦୀଶ ଦାସ ଓ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।